Morning friends, very good morning. ଆଜି ହେଉଛି ବୁଧବାର ଆଉ ଆମର ବନୁଛି କିଛି ଖାସ୍ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଏଇଟା ହେଉଛି ଦେଇର ଫେଭରେଟ୍, ରାଜଙ୍କର ଫେଭରେଟ୍, ଏମାନଙ୍କ ସମସ୍ତଙ୍କର ପ୍ରାୟତଃ ଫେଭରେଟ୍। ଅଣ୍ଡା ଆମଲେଟ୍ ତ କାହାର ଫେଭରେଟ୍ ନୁହେଁ କୁହନ୍ତୁ? ତ ଆଜି ଖାସ୍ ବନୁଛି ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍। ବ୍ରେକଫାଷ୍ଟରେ ଦେଇ ବନଉଛି ବ୍ରେଡ଼୍ ସେକି ନେଉଛି, ଅଣ୍ଡା ଆମଲେଟ୍ ଆଉ ଗୋଟେ ବ୍ରେଡ଼୍ରେ ଅଣ୍ଡା ଆମଲେଟ୍ ଉପରେ ଢାଳିକିରି ବ୍ରେଡ଼୍କୁ ଚିପକେଇବି, ସେଇଟା ତ ଅଲଗା। ବଟ୍ ଦେଇର ଖାଇବା ପାଇଁ ଏମିତି ଇଚ୍ଛା, ମାନେ ଅଣ୍ଡା ଆମଲେଟ୍ ଅଲଗା ଆଉ ବ୍ରେଡ଼୍ ସେକା ଅଲଗା। ତ ଦେଇ ଏଠି ଅଣ୍ଡା ଆମଲେଟ୍ ବନେଇ ନେଉଛି ଆଉ ଟିକେ ଏଠି ଭାଙ୍ଗିଗଲା, କିନ୍ତୁ ଚଳିବ, ତ ଖାଇ ନେବା ଚାଲ। ଲାଡୁଆ, गुड मॉर्निंग बोलो। पढ़ाई कैसे चल रहा है?
ସକାଳୁ ସେ କଣ କଣ ଖାଇଛନ୍ତି?
କଣ କଣ ଆଜି ବ୍ରେକଫାଷ୍ଟ କରିଛ? ବଡ଼ ପାଟିରେ କୁହ। ବ୍ରେଡ୍ ଜାମ୍,
ବ୍ରେଡ୍ ଜାମ୍, ଅଣ୍ଡା ପୋଚ ଆଉ
ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ ଆଉ ପୁଣି ବ୍ରେଡ୍, ଆଉ କ'ଣ?
ଅଣ୍ଡା ଆମଲେଟ୍, ପୋଚ।
ଏଗ୍ ପୋଚ। ଏଇଠି ଦେଖନ୍ତୁ ଆମର ନୂଆ ଚଉରା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ନୂଆ ଚଉରା କାଲି ଆସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଖୁସି ହେଲେ ଅଧା ଫୁଲ ଏଇଠି ପଡ଼ିଛି।
ଓହୋ, ମତେ ପୁରା ଥଣ୍ଡା ହେଇଯାଇଛି। ପଢ଼ାଇ କର। ଏଇଠି ଦେଖନ୍ତୁ, ମୋ ଝିଅ କେତେ ବଡ଼ ହେଇଗଲାଣି। ଚୁଟି ସାମ୍ପୁ କଲା ପରେ ପରେ ଝାଡ଼ୁଛି, ଶୁଖଉଛି। ଆହୁରି ତା ହାତକୁ ଚୁଡ଼ିକୁ ଟିକେ ଲକ୍ଷ୍ୟ ରଖନ୍ତୁ। ମାମାର ଚୁଡ଼ି ସେ ପିନ୍ଧିଛି ରେଡ଼୍ ହ୍ୱାଇଟ୍ ମିକ୍ସ କରି। ତାର ଥିଲା ହ୍ୱାଇଟ୍ର ଚୁଡ଼ି, ତା ସହିତ ରେଡ଼୍ ଚୁଡ଼ି ମିକ୍ସ କରିକି ଲଗେଇଛି। ମାମା ସେ ଚୁଡ଼ିକି ଫୋପାଡ଼ି ଦେଉଥିଲା, ମାନେ ମୁଁ ଫୋପାଡ଼ି ଦେଉଥିଲି, ମାନେ ଭାଙ୍ଗି ଯାଇଛି। ଭଙ୍ଗା ଚୁଡ଼ି କହନ୍ତି ନା ଲଗାନ୍ତିନି ବୋଲି, ମୁଁ ଠିକ୍ସେ ଜାଣିନି, ବଟ୍ ସେ ତାକୁ ନେଇକି ଲଗେଇଦେଲା। ଆଉ ସେ ତାକୁ ମୁଁ ଦେଇଥିଲି ଯେ ବନେଇବୁ କିଛି ସେଥିରେ, ମାନେ ଗୋଲ ସର୍କଲ୍ କରିବା ପାଇଁ, କିନ୍ତୁ ସେ ତାକୁ ନେଇକି ହାତରେ ଲଗେଇଛି। ଦେଖନ୍ତୁ କେମିତି। ଆଉ ଦେଖନ୍ତୁ କ'ଣ ସେ କରୁଛି ହରକତ ତାର।
ଚୁଟି ଝଡ଼ିଯିବ।
ଚୁଟି ଝାଡ଼ୁଛି ସେ, ଚୁଟି ଝାଡ଼ୁଛି ବାବା।
ଝାଡ଼ନା, ଝାଡ଼ନା, ସେ ଶୁଖିଯିବ।
ଆଜି ହେୟାର ସାମ୍ପୁ କରାହେଇଛି ମ୍ୟାଡ଼ାମଙ୍କର।
ଶୁଖିଯିବ ସେମିତି ଖରାଦିନ।
କି ପ୍ୟାର ଲୋ, ଦି ଭଉଣୀଙ୍କ ଭିତରେ କି ପ୍ୟାର! ବଡ଼ ଭଉଣୀକୁ ଲଗେଇ ଦେଉଛି ସାନ ଭଉଣୀ କ୍ରିମ୍। ଆପଣମାନେ ପଚାରନ୍ତି ନା କୁହୁ ବଡ଼ ନା ପିହୁ ବଡ଼? ତ ପିହୁ ସାନ, 3 ମାସ। ପିହୁ 3 ମାସ ଜଷ୍ଟ ସାନ କୁହୁଠାରୁ। ଆଉ ପିହୁ ଲଗେଇ ଦେଉଛି କ୍ରିମ୍ କୁହୁକୁ। ଆଉ ଇଏ ରହିଲେ ଆମ ସାମ୍ନାରେ ମଉସା। ଆମ ସାମ୍ନା ମଉସାଙ୍କୁ ଆଜି ଦେଖିଥିଲେ। କୁହୁ ଡାକେ ମଉସାଙ୍କୁ ଅଜା, ଅଜା।
ମତେ ପାର୍ବତୀ, ମତେ ସରସ୍ୱତୀ।
ସରସ୍ୱତୀ, ହଁ, ସେ ମଉସା ନାଁ ଦେଇଛନ୍ତି କୁହୁର ସରସ୍ୱତୀ, ଆକୁ ଡାକନ୍ତି ପାର୍ବତୀ। ଇଏ ଯେବେ ଆସେ ମଉସାଙ୍କର ବି ଚିହ୍ନା ହେଇଯାଇଛି।
ତମ ଶିବଜୀ କଣ କରୁଛନ୍ତି?
ତାଙ୍କ ଶିବଜୀ ସାଦି ହେଇନି, ସାଦି ହେଇନି ତାଙ୍କର।
ଶାଦି ତ ହେଇସାରିଲାଣି ରୁଦ୍ର।
ଆଙ୍କର ସାଦି ହେଇଛି କି? ତମେ କହୁଛ ନା ତାଙ୍କ ଶିବଜୀ କ'ଣ କରୁଛନ୍ତି? ପାର୍ବତୀଙ୍କର ସ୍ୱାମୀ କିଏ? ଶିବଜୀ ନା? ତମେ କହିଲ ଆଙ୍କର ସ୍ୱାମୀ କ'ଣ କରୁଛନ୍ତି, ତ ମୁଁ ସେଇଆ କହିଲି ଆଙ୍କର ସାଦି ହେଇନି। Wow, beautiful two sisters, cutie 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 cutie, ବିଲି ବିଲି। ତା ହାତକୁ ଟିକେ ଲକ୍ଷ୍ୟ ରଖନ୍ତୁ। ମୁଁ ସକାଳୁ ଉଠିକି ତା ହାତ ଦେଖୁଛି, ଚୁଡ଼ି ଲଗେଇଛି, ସାଦି ହେଇଯାଇଛି ମୋ ଝିଅର।
ଏବେ ନା, ଏବେ ନା।
ଏଇଟା କ'ଣ ଲଗା ହେଲା? ଆଉ କ୍ରିମ୍ ପଡ଼ିବ, ପଡ଼ିବ ବା। ସେ ଠିଆ ହେଇଛି କେମିତି ବାଡ଼େଇବି ଧରିକି ଜାଣିଛୁ? ବାଲକୁନି କେମିତି ଠିଆ ହେଇଛୁ? ବାଲକୁନି କେୟାରଫୁଲି ଠିଆ ହେବାର ନାହିଁ। ଏତେ ବଡ଼ ବଡ଼ ପିଲା ହେଲେଣି, ଆଙ୍କୁ ଜଗିବେ କହିବେ।
କ୍ରିମଟା ଆବଜର୍ବ ହେଇସାରୁ ପାଉଡର।
ତ ବ୍ରେକଫାଷ୍ଟ ସରିଲା, ଟିକେ ସମୟ ରେଷ୍ଟ ନେଇଗଲୁ। ତାପରେ ପରେ ଆସିଗଲି ମୁଁ ପୁଣି କିଚେନକୁ, ଲଞ୍ଚ ବନେଇବି। ଲଞ୍ଚରେ ଆଜି ଖାସ୍ ସ୍ପେଶାଲ ପୁଣି ନନଭେଜ୍। ବ୍ରେକଫାଷ୍ଟରେ ନନଭେଜ୍ ଆଉ ଲଞ୍ଚରେ ବି ନନଭେଜ୍। ଚିକେନ୍ ଏଠି ରଖିଦେଇଛି, ମସଲା ରଖିଦେଇଛି, ଚିକେନକୁ ଧୋଇକି ନେଇ ଆସିଛି, ମସଲା ଦେଇକି ତାକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିଦେଲେ ଚିକେନ୍ କରିବା ବହୁତ ଇଜି ହେଇଯାଏ। ଆଉ ଏଠି ମୁଁ ଅଣ୍ଡା ବଏଲ୍ କରୁଛି। ତିନିଟା ଅଣ୍ଡା ମାତ୍ର ଥିଲା ଫ୍ରିଜ୍ରେ, ସେଥିପାଇଁକା ମୁଁ ବଏଲ୍ କରିଦେଉଛି ତିନିଟା ଅଣ୍ଡା ହିଁ ହଜବେଣ୍ଡଙ୍କ ପାଇଁ, କାହିଁକିନା ସେ ଚିକେନ୍ ଖାଆନ୍ତିନି। ଆପଣମାନେ ଜାଣିଥିବେ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ତ ସେ ଖାଆନ୍ତିନି ଚିକେନ୍। ତାଙ୍କ ପାଇଁ ଅଣ୍ଡା ତରକାରୀ ବନେଇବି। ଏଠି ପିଆଜ କାଟିକି ରଖିଦେଇଛି ବୋଥ ଅଣ୍ଡା ତରକାରୀ ପାଇଁ, ଚିକେନ୍ କରି ପାଇଁ। ଆଉ ଅଳ୍ପ ପିଆଜ, ଏତିକି ପିଆଜ ଅଛି, ମୁଁ ସେଇ ଭିତରେ ହିଁ ମ୍ୟାନେଜ୍ କରିବି। ଏଠି ଆଉ ଆଳୁ ଚୋପା ଛଡ଼େଇକି ରଖିଦେଇଛି, କାଟିକି ବାସ୍ ୟୁଜ୍ କରିବି, ଚୋପା ଛଡ଼େଇକି ଧୋଇକିରି। ଆଉ ଇଏ ରହିଲା ଅରୁଆ ଭାତ ବନେଇ ଦେଇଛି। ଆଜି ନନଭେଜ୍ରେ ଅରୁଆ ଭାତ ଖାଇବା ପାଇଁ ଇଚ୍ଛା, ଚିକେନ୍ ସହିତ ଭଲ ଲାଗେ ଅରୁଆ ଭାତ, ସେଥିପାଇଁକା ମୁଁ ଅରୁଆ ଭାତ ବନେଇ ଦେଇଛି। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିଦେବା। ଏଠି ମୁଁ ଦେଇଦେଲି ଚିକେନରେ ହଳଦୀ ଦେଇଦେଲି, ଆଉ ତାପରେ ମୁଁ ଚିଲି ପାଉଡ଼ର ଦେଇଦେଉଛି। ରାଗ ହିସାବରେ ଚିଲି ପାଉଡ଼ର ଦେବେ। ଚିକେନ୍ ମ୍ୟାରିନେଟ୍ କରିକିରି ବନେଇଲେ ବହୁତ ଇଜି ହୁଏ, ଜଲ୍ଦି ବନିଯାଏ। ତାପରେ ମୁଁ ଧନିଆ ପାଉଡ଼ର ଦେଇଦେଲି ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଲୁଣ ଏବେ ମୁଁ କିଛି ଆଡ଼୍ କରୁଛି, ଆଉ କିଛି ମୁଁ ତରକାରୀ ବନେଇଲା ଟାଇମ୍ରେ ବି କିଛି ଲୁଣ ଆଡ଼୍ କରିବି। ତାପରେ ଏଠି ମୁଁ ଦେଇଦେଉଛି ମସଲା ପେଷ୍ଟ, ଅଦା, ରସୁଣ, ପିଆଜ ବି ମିକ୍ସ କରିକି ଆଜି ମୁଁ ପେଷ୍ଟ ବନେଇ ଦେଇଛି। ଯେହେତୁ ଅଣ୍ଡା ବନେଇବି ସେ ମସଲାରୁ, ତ କିଛି ମସଲା ଏଠି ମୁଁ ଦେଲି, ଆଉ କିଛି ମୁଁ ଅଣ୍ଡା ପାଇଁ ରଖିଦେଲି, ଅଣ୍ଡା ତରକାରୀ ପାଇଁ। ତାପରେ ଏଠି ମୁଁ ଫାଳେ ଲେମ୍ବୁ ନେଇଯାଉଛି, ଲେମ୍ବୁର ଜୁସ୍ ନେଇଯାଉଛି। ମଞ୍ଜି ବାହାର କରିଦେଲି, ନହେଲେ ତରକାରୀ ବେଳେ ମଞ୍ଜି ଲାଗିବ ପାଟିରେ, ତ ଭଲ ଲାଗିବନି। ମୁଁ ଏଠି ଫାଳେ ଲେମ୍ବୁର ଜୁସ୍ ନେଇଯାଉଛି। ଆପଣମାନେ ଏଇଠି ଲେମ୍ବୁ ଜାଗାରେ ଦହି ଥିଲେ ଦହିକୁ ଆଡ଼୍ କରିପାରିବେ। ମୁଁ ଦହି ଆଜି ନାହିଁ, ତ ମୁଁ ଲେମ୍ବୁରେ ଆଜି ଚଲେଇ ନେଉଛି, ଲେମ୍ବୁରେ ମ୍ୟାରିନେଟ୍ କରିଦେଉଛି। ଭଲ ଲାଗିବ ଲେମ୍ବୁ ମ୍ୟାରିନେଟ୍ କଲେ ଲେମ୍ବୁ କି ଦହିରେ, ତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ଟିକେ ଟିକେ ଟ୍ୟାଙ୍ଗିନେସ୍ ଆସେ, ସେଥିପାଇଁକା ବେଶୀ ବଢ଼ିଆ ଲାଗେ। ଆଉ ଚିକେନକୁ ଏବେ ସବୁ ଦେଇଦେଲି। ତାପରେ ଏବେ ଭଲସେ ଗୋଳେଇକି ରଖିଦେବି 30 ମିନିଟ୍ସ ପାଖାପାଖି, 30 ମିନିଟ୍ସ ପାଖାପାଖି ରଖିଦେବି, ତ ଭଲସେ ମସଲା ସହିତ ଚିକେନ୍ ଆବଜର୍ଭ କରିଯିବ ଆଉ ଭଲ ଟେଷ୍ଟ ଲାଗିବ। ଆଉ ପିହୁ ଚିକେନ୍ ନାଁରେ ପୁରା ମାନେ ପାଗଳ, ତା କଥାରେ ହିଁ ଆଜି ଚିକେନ୍ ଆସିଛି। ସେଥିପାଇଁକା ବାର ବାର ଆସିକିରି ଦେଖୁଛି, ଆଉ ମୁଁ ତାକୁ ଏଠି ଦେଉଛି, ନାଇଁ ଗୋଟେ ଖା, ଗୋଟେ ଖା। ସେ ବାର ବାର ଆସୁଛି, ଦେଖୁଛି ଯେ ମାନେ ହେଲା କି ନାହିଁ, ହେଲା କି ନାହିଁ। ଏବେଠୁ ଷ୍ଟାର୍ଟ ହେଇଯିବ ତାର, ହେଲା କି ନାହିଁ, ହେଲା କି ନାହିଁ, ଜଗିବ ଆସି ଖାଲି। ଅନାମିକା ନାୟିକା ଲୋ ତୁ ତୋ ସାଥେ ଲେଖା ମୋର ପ୍ରୀତି କାହାଣୀ। ତୁ କାଇଁ ଏଠି ଠିଆ ହେଇଛୁ? ଦେଖନ୍ତୁ, ଇଏ ଏଠି ଠିଆ ହେଇଛି ମାଟିର ବାସ୍ନା ଶୁଙ୍ଘିବା ପାଇଁ ଆମର।
ବଢିଆ ସ୍ମେଲ ଆସୁଛି।
ସେ ଖାଲି ଚାଲି ଯାଉଛି ଏଇ ପାଖକୁ, କ'ଣ ନା ସ୍ମେଲ୍ ନଉଛି, ସ୍ମେଲ୍ ନଉଛି। ମୁଁ କିଛି ବୁଝିପାରୁନି, ସେ ତାର କ'ଣ ସ୍ମେଲ୍ ନଉଛି, ମୁଁ କିଛି ବୁଝିପାରୁନି। ମୁଁ କରିବି ଏଇଥିରେ ଚିକେନ୍, ମାଟି ହାଣ୍ଡିରେ କରିଥିଲି ବହୁତ ଦିନ ତଳେ, ମୋ ଚ୍ୟାନେଲରେ ଅଛି। ଆଜି ମୁଁ ଆଉ ଥରେ ଖାସ୍ କରି କରୁଛି ପିହୁ ପାଇଁ। ତେଲ ଦେ, ତେଲ ଦେ, ଗରମ ହେଲା, ସୋରିଷ ତେଲ। ତ ମାଟି ହାଣ୍ଡିରେ ବନିବ ଆଜି ଖାସ୍ ଚିକେନ୍, ବହୁତ ଟେଷ୍ଟି ବନିବ। ଏଇଠି ଦେ, ଅଳ୍ପ ଦେ, ଆଳୁ ଭାଜିବା ହବ। ତ ଏବେ ଆମେ ଆଳୁ ଭାଜିବୁ, ଚିକେନକୁ ମ୍ୟାରିନେଟ୍ କରିଦେଇଛୁ। ତ ଫ୍ରେଣ୍ଡସ୍, ଆଜି ବନଉଛି ମାଟି ହାଣ୍ଡିରେ ଚିକେନ୍। ଯେମିତି କହିଲି ନା, ମାଟି ହାଣ୍ଡିରେ ଚିକେନ୍ ବନଉଛି, ବହୁତ ଡିଲିସିୟସ୍, ଦେଶୀ ଦେଶୀ ମାନେ ଲାଗିବ ଟେଷ୍ଟଟା। ମାଟି ଯେହେତୁ ମାଟିର ପଟ୍ରେ ବନଉଛି, ଏମିତି ମଝିରେ ମଝିରେ ବନେଇବା ପାଇଁ ମୁଁ ଏଇ ପଟ୍ଟା ଆଣିଥିଲି। ବହୁତ ହି ବଢ଼ିଆ ଲାଗିବ ଫ୍ଲେଭର୍ ମାଟି ହାଣ୍ଡିରେ ଚିକେନ୍ର। ତ ଏବେ ଆଳୁ ଭାଜି ନେଇଛି, ଆଳୁ ଟିକେ ଘୋଡ଼େଇଥିଲି ଟିକେ ସଫ୍ଟ ହେବା ପାଇଁ। ତାପରେ ମୁଁ ଏଠି ଟିକେ ଲୁଣ ଆଉ ହଳଦୀ ବି ଆଡ଼୍ କରିଦେବି, ଯେମିତିକି ସଫ୍ଟ ହେଇଯିବ। ଲୁଣ ଆଡ଼୍ କଲେ ଆଳୁ ଭାଜିବା ସହିତ ଆଳୁଟା ଟିକେ ଜଲ୍ଦି ସିଝିଯାଏ। ତାପରେ ଏଠି ମୁଁ ଆଳୁ ବାହାର କରିନେଲି। ତାପରେ ତେଲ ଦେଇଦେଇଛି। ତେଲରେ ମୁଁ ତେଜପତ୍ର ଦୁଇଟା ଛିଡ଼େଇକି ଦେଇଦେଲି, ତେଜପତ୍ରର ଭଲ ସ୍ମେଲ୍ ଆସିବ। ତାପରେ କଟା ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଫ୍ରାଏ କରିନେବା ପିଆଜକୁ। ତ ପିଆଜକୁ ଏପଟରେ ମୁଁ ଏବେ ଫ୍ରାଏ କରୁଛି। ଆଉ ଏପଟରେ ମୁଁ ଆସିଗଲି, ଅଣ୍ଡା ଛଡ଼େଇବି। ଅଣ୍ଡା ସିଝିଗଲା। ଆ ଭିତରେ ଅଣ୍ଡା ସିଝିଗଲା ପରେ ପରେ ଏଥିରେ ମୁଁ ଥଣ୍ଡା ପାଣି ଆଡ଼୍ କରିଦେଇଥିଲି। ଯଦି ଗରମ ଗରମ ରହେ, କ'ଣ ହୁଏ ନା ଅଣ୍ଡାରୁ ଚୋପା ଛାଡ଼େନି, ଅଣ୍ଡାର ମାନେ ହାଲତ ଯାହା ହୁଏ, ପୁରା ମାନେ ଖଣ୍ଡିଆ ଖାବରା ହେଇକି ଯାହା ହୁଏ, ମାନେ ମୋତେ ବହୁତ ହିଁ ରାଗ ଲାଗେ ଏମିତି ଅଣ୍ଡାରୁ ଚୋପା ନ ଛାଡ଼ିଲେ। କିନ୍ତୁ ଆଜି ମୁଁ ଥଣ୍ଡା ପାଣି ଯେହେତୁ ଅଣ୍ଡାରେ ମିଶାଇ ଦେଇଛି, ଗରମ ପାଣିଟାକୁ ଢାଳି ଦେଇକିରି ମୁଁ ସେଥିରେ ଥଣ୍ଡା ପାଣି ମିଶାଇ ଦେଲି। ତାପରେ ମୁଁ ଅଣ୍ଡା ଛଡ଼ଉଛି, ତ ବଢ଼ିଆ ସେ ଛାଡ଼ି ଯାଉଛି। ଏମିତି କଲେ ଭଲସେ ଛାଡ଼ିଯାଏ, କିନ୍ତୁ ଗରମ ଗରମ ଛଡ଼େଇଲେ ଆଦୌ ଛାଡ଼େନି ଭଲସେ। ତ ମୁଁ ଯେମିତି କରେ ଏପଟରେ ସେପଟରେ ଦୁଇଟା ନନଭେଜ୍ ବନେଇଲେ ମିଶେଇକିରି, ତ ସେମିତି ହିଁ ମୁଁ ଏପଟରେ ଚିକେନ୍ ବନେଇବି, ସେପଟରେ ଅଣ୍ଡା ବନେଇଦେବି। ମୋର ଏକାଥରେ ଦୁଇଟା ଯାକ ବନେଇଯିବ ଫଟାଫଟ। ସେଥିପାଇଁକା ମୁଁ ପିଆଜକୁ ପକେଇଦେଲି ସିମ୍ରେ, ଗ୍ୟାସ୍ ସିମ୍ରେ। ଏପଟରେ ମୁଁ ଆସିଗଲି, ଅଣ୍ଡା ଚୋପା ଛଡ଼େଇ ନେବି, ତାପରେ ଯାଇକିରି ବାସ୍ ତରକାରୀ ବନେଇ ନେଇଯିବି ଦୁଇଟା ଯାକ ଏକା ଟାଇମ୍ରେ। ତ ବାସ୍ ଦେଖନ୍ତୁ, ମୋର ତିନିଟା ଅଣ୍ଡା ଆଉ ଆଳୁ ଏତିକି ମୁଁ ତରକାରୀ ବନେଇବି।
ଆଉ ଏପଟରେ ପିଆଜ ଭାଜି ହେଇଗଲାଣି। ଆଉ ମୁଁ ଡାଲଚିନି, ଗୋଟା ଡାଲଚିନି ଭୁଲି ଯାଇଥିଲି। ଏବେ ଟିକେ ଡାଲଚିନି ଦୁଇ ଖଣ୍ଡ ମୁଁ ଭାଙ୍ଗିକିରି ପକାଇ ନେଉଛି। ଭଲ ସ୍ମେଲ୍ ଆସିବ ଚିକେନରେ ଡାଲଚିନି, ତେଜପତ୍ର ଏସବୁ ଦେଲେ। ଆଉ ବାକି ଖଡ଼ା ମସଲା, ଗୋଟା ମସଲା ଦେଇପାରିବେ, ଲବଙ୍ଗ, ଗୁଜୁରାତି ବଗେରା, ଟିକେ ବେଶୀ ଆହୁରି ସ୍ମେଲ୍ ଆସିବ। ତାପରେ ଦେଖନ୍ତୁ, ଭାଜି ହେଇଗଲା ପିଆଜ। ମୁଁ ରଖିଥିବା ଯେଉଁ ଚିକେନକୁ ରଖିଥିଲି ମ୍ୟାରିନେଟ୍ କରିକିରି, ଏବେ ମୁଁ ଦେଇଦେଉଛି। ଏବେ ଫ୍ରାଏ କରିନେବା ଭଲସେ ଚିକେନକୁ ପିଆଜ ସହିତ, ତେଲ ସହିତ। ତାପରେ ଏଠି ମୁଁ ଟିକେ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ଯେମିତିକି ରେଡ଼୍ ରେଡ଼୍ କଲର୍ ଆସିବ, ସେଥିପାଇଁକା କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ତାକୁ ଏବେ କଭର୍ କରିଦେଲି ଚିକେନ୍, ଯେମିତିକି ପାଣିଟା ମରିଯିବ ଭାଜି ହେଇ ହେଇକିରି। ତାପରେ ଏଠି ଦେଖନ୍ତୁ, ଏପଟରେ ଅଣ୍ଡା ତରକାରୀ ବନାଉଛି ମୁଁ। ଆଳୁ ଆଉ ଅଣ୍ଡାକୁ ଫ୍ରାଏ କରି ବାହାର କରି ନେଇଗଲି। କଡ଼େଇରେ ତେଲ ଦେଇଦେଲି। ତେଲରେ ମୁଁ ଜିରା ଦେଲି। ଜିରା ଟିକେ ଫୁଟିଗଲା, ତାପରେ ପରେ ମୁଁ ପିଆଜ ଦେଲି। ଆଉ ଦେଖୁଥିବେ, ଆଳୁ ଆଉ ଅଣ୍ଡାକୁ ମୁଁ ଭାଜିକିରି ବାହାର କରିଦେଇଛି। ପିଆଜ ଭାଜି ହେଇଗଲା, ତାପରେ ପରେ ମୁଁ ମସଲା ଦେଲି ପେଷ୍ଟରେ, ଅଦା, ରସୁଣ, ପିଆଜର ପେଷ୍ଟ। ସେ ମସଲା ମୁଁ ବନେଇଥିଲି ଚିକେନ୍ ଆଉ ଅଣ୍ଡା ପାଇଁ ଦେଇଥିଲି। ଏଠି ମସଲାରେ ମୁଁ ଏକାଥରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲୁଣ, ଏସବୁ ଚିଲି ପାଉଡ଼ର ସବୁ ମିକ୍ସ କରି ରଖିଥିଲି। ଟମାଟୋ ବି ଏକାଥରେ ସବୁ ଦେଇଦେଲି, ଯେମିତିକି ଜଲ୍ଦି ବନିବ। ତ ଅଣ୍ଡାର ମସଲାଟାକୁ ମୁଁ ଏବେ କଭର୍ କରିଦେଲି, ଯେମିତିକି ଜଲ୍ଦି ମସଲାଟା ସିଝିଯିବ। ତାପରେ ଏବେ ମୁଁ ଚିକେନକୁ ଦେଖି ନେଉଛି, ଫ୍ରାଏ କରିନେଉଛି, ଯେମିତିକି ଚିକେନର ପାଣିଟା ମରିଗଲାଣି କି ନାହିଁ। ତ ଚିକେନର ପାଣି ଏବେ ମରିଗଲାଣି, ଶୁଖି ଆସିଲାଣି। ଏବେ ସେଥିରେ ମୁଁ ଦୁଇଟା ଟମାଟୋ କାଟିକିରି ଆଡ଼୍ କରିଦେଉଛି, ଭଲ ଲାଗିବ। ଲେମ୍ବୁ ଦେଇଛେ ଆମେ, ଟମାଟୋ ନଦେଲେ ଚଳିବ, କିନ୍ତୁ ତଥାପି ଟିକେ ଦେଉଛି, ଜୁସି ଜୁସି ଲାଗିବ। ଟମାଟୋ ଦେଲେ ଭଲ ଲାଗିବ ତା'ର ଗ୍ରେଭିଟା। ତ ଏଠି ଦେଖନ୍ତୁ, ପାଣି ମରି ଆସିଲାଣି, ଆଳୁ ବି ଦେଇଦେଇଛି, କଷି ବି ହେଇଗଲାଣି ମସଲା ଭଲସେ, ଆଳୁ ଆଉ ଚିକେନ୍ ମସଲା ସବୁକିଛି। ଏବେ ଦେଇଦେଉଛି ମୁଁ ପାଣି, ଯେତିକି ଦରକାର ଝୋଳ, ସେଇ ହିସାବରେ ମୁଁ ଏଠି ପାଣି ଆଡ଼୍ କରିଦେଉଛି। ଆଉ ସେପଟରେ ବସେଇଛି ମୁଁ ଅଣ୍ଡାର ମସଲା, ସେଇଟା ବି ହେଇଗଲା। ତ ତରକାରୀ ବସେଇଦେଲି, ଫୁଟିବା ପାଇଁ ଛାଡ଼ି ଦେଇକିରି ମୁଁ ଆସିଗଲି ଏପଟରେ। ସେ ଯେଉଁ ନନଭେଜ୍ର ବାସନ ଗୁଡ଼ାକୁ ତାକୁ ଆଗ ସଫା କରିଦେବି, ନହେଲେ ରହିଲେ ଏଇଠି ସ୍ମେଲ୍ ଆସିବ, ଭଲ ଲାଗିବନି, ପରେ ବି ବେଶୀ ବାସନ ହେଇଯିବ। ତ ଯେଉଁଥିରେ ମୁଁ ଅଣ୍ଡା ବଏଲ୍ କରିଥିଲି ସେଇଟା, ଆଉ ଯେଉଁଥିରେ ମୁଁ ଚିକେନ୍ ମ୍ୟାରିନେଟ୍ କରିଥିଲି ସେଇଟା, ଆଉ ଗୋଟେ ଯେଉଁଟା ଅଣ୍ଡା ସକାଳେ ଆମେ ଆମଲେଟ୍ ବନେଇଥିଲୁ, ବ୍ରେଡ଼୍ ଟୋଷ୍ଟ ଆଉ ଆମଲେଟ୍ ଯେଉଁ, ସେ ସବୁ ନନଭେଜ୍ ବାସନକୁ ମୁଁ ଆଗ ସଫା ଏଠି କରିଦେଉଛି। ନ ରହିଲେ କ'ଣ ହେଡ଼ାକ୍ ହେବ। ତ ମୁଁ ତରକାରୀ ଫୁଟିବା ଭିତରେ ମୁଁ ଏଇ ବାସନ ଗୁଡ଼ାକୁ ଆଗ ଏଠି ସଫା କରିକି ରଖିଦେଉଛି। ତ ପରେ ଏଇ ଯେଉଁ ବାସନ ଗୁଡ଼ା, ମାନେ ଆଇଁଷ ବାସନ ଗୁଡ଼ା ନା, ଯଦି ପରେ ଅଲଗା ବାସନରେ ମିଶେଇକି ମାଜିଲା ବେଳକୁ ସ୍ମେଲ୍ ଆସିବ ବୋଲି ମୁଁ ଏଗୁଡ଼ାକୁ ସବୁବେଳେ ଅଲଗା ମାଜେ। ତ ଏସବୁ ମାଜିକି ମୁଁ ରଖିଦେଉଛି। ଲାଗୁଛି ମାଟିହାଣ୍ଡି ଚିକେନ୍ ସ୍ପେଶାଲି ପିହୁ। ପିହୁ ଖାଇନି ମାଟିହାଣ୍ଡି ଚିକେନ୍। ତମ ଘରେ କରିଥିଲ? ପିହୁର ଖାଲି ପାଟିରୁ କଥା ବାହାରୁନି ଖାଇଲା ବେଳେ, ନା କ'ଣ କହୁନୁ? ମୁଁ ଖାଇବାରେ ବିଜି ଅଛି ତ, ସେଥିପାଇଁ ପାଟିରୁ ବାହାରୁନି କଥା।
ବିଜି ଅଛି।
ଭଲ ତରକାରୀ ଝୋଳ। ଅଣ୍ଡା ଖାଇବ?
ନା।
ବାପାଙ୍କ ପାଇଁ ତମକୁ ଦିଆହବନି ଅଣ୍ଡା, କାହିଁକିନା ପାପା ଚିକେନ୍ ଖାଇବେନି।
ହଁ, ଚିକେନ ଭଲ ଲାଗେନି କି?
ହଁ, ଭଲ ଲାଗେ, ପକୋଡ଼ା ଖାଇବେ, ତରକାରୀ ଖାଇବେନି। ତୋର ହେୟାରଟା କ୍ଲିପ୍ ଲଗେଇକି ଆସି ଖାଇବୁନୁ, ଖାଇଲା ବେଳେ ସବୁ ଫେସ୍କୁ ପଡ଼ୁଛି। ଚୋବେଇ ଚୋବେଇ ଭଲସେ ଖା। ଆକୁ ହିଁ ଜଣକୁ ଖାଇ ଆସିବନି, ଆଉ ବାକି ସମସ୍ତଙ୍କୁ ଖାଇ ଆସିବ ଠିକ୍ସେ। ଦେଖୁଥିବେ କେମିତି ସେ ଖାଇବ, କିଛି ଚୋବେଇ ପାରିବନି, ଫୋପାଡ଼ି ଦେବ ସବୁ ଯାକ, ସବୁ ଫୋପାଡ଼ି ଦେବ ସେ।
ଏଇଠୁ କାଟ।
ଆକୁ ତାକୁ ଦେଇଦେବ, ସବୁ ଫୋପାଡ଼ି ଦେବ, ବାଛି ପାରିବନି। ତାକୁ ଖାଲି ସଫ୍ଟ ସଫ୍ଟ ଚିକେନ୍ ପିସ୍ ଦରକାର।
ଏବେ ଖାଇଲୁ, ପୁଣି ସନ୍ଧ୍ୟାବେଳକୁ ଖାଇବୁ ଦି? ବାବା ଆସିଲେ ଖାଇବୁ ଦି?
ନାଇଁ।
କଣ ନାଇଁ? ତୋ ପାଇଁ ହେଇଛି, ନହେଲେ ଖାଇବୁ କଣ? ଖାଇବୁ ଦି?
ଭାତ ଡାଲମା ଭୋକ କରିବ।
ପିହୁ ଆମର ପୁରା ଏନ୍ଜୟ କରିକିରି ଖାଉଛି ନା ପିହୁ? ଚିକେନ୍ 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 ବାଉଳିଲାଣି କୋଉଦିନ ଠାରୁ? ସଣ୍ଡେରୁ ନା? ସଣ୍ଡେ ତ ଆମ ଘରକୁ ଆସିପାରିବନି, ଆ ପାଇଁ ୱେଟ୍ କଲୁ ଯେ ବୁଧବାର ଆଣିକି ଦବୁ। ତ ବୁଧବାର ଆଣିକି ଦେଇଦେଲୁ ଚିକେନ୍ ପିହୁକୁ। ଖା ଚିକେନ୍ ବସିକି ଏବେ। ଆମେ ହଜବେଣ୍ଡ ୱାଇଫ୍ ଖାଉଛୁ ପାନ। ଭଲ ହେଲା ଆଜି ପାନ ମିଳିଗଲା, ପାନ ପ୍ଲାନିଂ ନଥିଲା।
ଦେଇ ଘରକୁ ଫେରିଲା ବେଳକୁ ସବୁବେଳେ ପାନ, ସାଧା ପାନ ଖଣ୍ଡେ ଖଣ୍ଡେ ନେଇ ଆସେ ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ। ମାନେ ମୁଁ ମାସକୁ ଖଣ୍ଡେ କି 5 ମାସ ଥରେ ଏମିତି ଖାଉଛୁ। ତ ଆଜି ଅଚାନକ ଆସିଯାଇଛି। ତ ସାଧା ପାନ ଖଣ୍ଡେ ଖଣ୍ଡେ ବେଳେବେଳେ ଖାଇବା ଦରକାର, ଖାଇବା ବି ହଜମ ହେବ, ପାନ ଦ୍ୱାରା ଖାଇବା ହଜମ ହୁଏ। ଆଉ ୟାଙ୍କର ଆଜି ଦୁଇ ଦୁଇଟା ପାନ ହେଇଯାଇଛି। ଇଏ ଘରକୁ ରିଟର୍ନ କଲା ବେଳକୁ ଆଜି ପାନ ରେଡ୍ ରେଡ୍ ଖାଇକିରି ପାଟି ଲାଲ ଲାଲ କରିକି ଯାଇଛନ୍ତି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ। ଆଉ ଏବେ କେତେ ଗରମ ହେଉଛି କହିଲେ, ସେଥିପାଇଁ ୟାଙ୍କର ଏମିତିଆ ବେଶ। 3 ଦିନ ହେଇଗଲାଣି ପୁରା ଡହ ଡହ ଗରମ। ରଥଯାତ୍ରା ଟାଇମ୍ରେ ଯେମିତି ଗୁଳୁଗୁଳି ହୁଏ, ପ୍ରବଳ ଗରମ। ମୌସୁମୀ ଆସିଲା କାହିଁ କୁଆଡ଼େ ଗଲା। ଆଉ କରୋନା ଆଜି ପୁଣି ଥରେ ଆମ ଘର ପାଖରେ ପୁଣି ଥରେ ଡିଟେକ୍ଟ ବାହାରିଛନ୍ତି ପଜିଟିଭ।
ଜଣେ ଭାଇ।
ଜଣେ ନା, ଜଣେ ବାହାରିଛନ୍ତି ଗୋଟେ କିଲୋମିଟର ଭିତରେ।
ନାଇଁ, ଭୀଷଣ।
ଏଇଠି, ମାଇ ଗଡ୍, ଆମ ଘର ପାଖରେ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଶୁକ୍ରବାର ସନ୍ଧ୍ୟାରୁ ଯେ ଆଙ୍କର ହବ। ସରି, ମୁଁ ପାନ ପାଟିରେ ପୁରେଇ କଥା କହୁଛି ତ, ସରି ପ୍ଲିଜ୍। ମୁଁ କହିଥିଲି ନା ଶୁକ୍ରବାର ସନ୍ଧ୍ୟାରୁ ଷ୍ଟାର୍ଟ କରିଥିଲି ନା, ଶନିବାର ରବିବାର ଆଙ୍କର ଛୁଟି, ଆଉ ପୁଣି ଆମର ହପ୍ତାଟା ଛୁଟି ଆସିବ ଆଙ୍କର। ଆଉ ମଜା କରିବୁ, ମସ୍ତି କରିବୁ। କି ଜାଣିଛନ୍ତି, ମୋର ଏତେ ମନ ଦୁଃଖ ଲଗାତାର 3 ଦିନ ହେଲାଣି, ମୁଁ ଖାଲି କହୁନି ଆପଣମାନଙ୍କ ଆଗରେ ନା, ମୋ ଫେସ୍ ବି ଦେଖୁନି ଦୁଃଖ ଦୁଃଖ, ମୋ ମନ ଭିତରେ ପୁରା ଦୁଃଖ ଦୁଃଖ ରହୁଛି। ପୁରା ଧୋକା ଦେଇଦେଲେ। ସୋମବାର ଠାରୁ ଶନିବାର ରବିବାର କେବଳ ରହିଲେ, କିନ୍ତୁ ସୋମବାର ଠାରୁ ଆଜ୍ ୟୁଜୁଆଲ୍ ଯେମିତି ଯିବା କଥା ଡ୍ୟୁଟି ସେ ଯାଉଛନ୍ତି, ଛାଡ଼ି ଦେଇକି ପଳାଉଛନ୍ତି। ଆଉ କହିଥିଲେ ଯେ ନନଭେଜ୍ ଯେଉଁଦିନ ଆସିବ ଚିକେନ୍ ମୁଁ କରିବି, ମୁଁ ସବୁ କରିବି, ମୁଁ କରିବି ସବୁ, ତମେ ସବୁ ଖାଇବ, ଦେଖିବ ରୁହ, ସବୁ କହିଲେ, କିନ୍ତୁ ପୁରା ଧୋକେବାଜ ବାହାରିଲେ। ଧୋକା ଦେଲ।
କାମ ପଡ଼ିଲା, ଯିବୁନି।
ତାଙ୍କର କାମ ପଡ଼ିଗଲା, ଡକେଇଦେଲେ, ସେ ଯାଉଛନ୍ତି କାମ। ସୋମ, ମଙ୍ଗଳ, ବୁଧ। ଏତେ ମୋତେ ଦୁଃଖ ଲାଗୁଛି। କେତେ ପ୍ଲାନିଂ କଲି ଯେ ଆମେ ଟିକେ ମସ୍ତି କରିବୁ। ପିହୁ, ସେ ଲାଇଟ୍ଟା ଅନ୍ କରେ। ମସ୍ତି କରିବୁ ଆମେ ପୁଣି ଏଇ ସପ୍ତାହଟା, ତାପରେ ସେ ଯିବେ। କିନ୍ତୁ ତାଙ୍କର ଏଇ ସପ୍ତାହ ଅଫ୍ ନାହିଁ ଆଉ, ତାଙ୍କର ଚାଲିଲା ଚାଲିଲା। ସୋମବାର ଗଲେ, ମଙ୍ଗଳବାର ଗଲେ, ବୁଧବାର ଗଲେ, ଏବେ ପୁଣି ଚାଲିବ ଏଇ ସପ୍ତାହଟା ପୁରା। ତ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। କିଏ କହିଦିଅ ମୋତେ। ସମସ୍ତେ କହିଲେ ଶାଢ଼ୀରେ କାଲି ବଢ଼ିଆ ଲାଗୁଥିଲା। ତମେ କ'ଣ କହିବ? ବହୁତ ସାରା କମେଣ୍ଟ ହେଲା ସେଇ ଶାଢ଼ୀ ପାଇଁ, ତମେ ଯୋଉ ନିର୍ବନ୍ଧରେ ତମ ଘର ଲୋକ ଯୋଉ ଶାଢ଼ୀ ଦେଇଥିଲ ମୋତେ କାଲି, ଯୋଉଟା ପିନ୍ଧି ତମେ ଜାଣିବ ନା ନିର୍ବନ୍ଧ ଶାଢ଼ୀ ମୋର ସେଇଟା। ଦେଖନ୍ତୁ, ଦେଖନ୍ତୁ, କ୍ୟାମେରାରେ ହିଁ ଦେଖନ୍ତୁ। ଏ ଭଗବାନ, ମୁଁ ଏବେ ସେ ଭାବିଲି ତାଙ୍କ ଫେସ୍ରୁ କହିଲେନି, ମୁଁ ଭୁଲି ଯାଇଛି। କ'ଣ କହିଲ? ସେଇଟା ମୋ ନିର୍ବନ୍ଧ ଶାଢ଼ୀ। ଓ ମାଇ ଗଡ୍, ଭାଇ ଆସି କିଣିଥିଲେ। ଦେଖନ୍ତୁ, ମୋ ବ୍ଲଗ ବି ସେ ଦେଖୁନାହାନ୍ତି କେତେବେଳେ କୁଚିତ କ'ଣ, ବେଳେ ବେଳେ ଦେଖୁଛନ୍ତି।
ତୁ ଫେସବୁକରେ ଛାଡ଼ିଛୁ।
କିନ୍ତୁ ରେଗୁଲାର ନାହିଁ। ଲେଖିନି ମୁଁ ସେଇଠି।
ମୁଁ ଖଣ୍ଡେ
ମାନେ ମୋ ଏନଗେଜମେଣ୍ଟ ଶାଢ଼ୀ ଯାଇକିରି ଆମେ କିଣିନଥିଲେ ବୟନିକାରୁ। ଦେଖନ୍ତୁ, ଏଠି ଦେଖନ୍ତୁ କ୍ୟାମେରାରେ, ପୁଅ ପିଲା କେମିତିଆ ସବୁ। ତାଙ୍କ ସ୍ତ୍ରୀର ଏନଗେଜମେଣ୍ଟ ଶାଢ଼ୀ ସିଏ ଦେଇଥିଲେ, କିଣେଇଥିଲେ, କିଛି ମନେ ନାହିଁ। ମନେ ପଡ଼ିଲା, ପାଟିରେ ପାନ ପୁରେଇକିରି ମନେ ପଡ଼ିଲା। ରାଗ ଲାଗୁଛି ବହୁତ ମତେ ତାଙ୍କ ଉପରେ। ଶାଢ଼ୀ ପିନ୍ଧିଲି ତାଙ୍କ ପାଇଁ, ପୁରା ପିନ୍ଧିକି ରହିଲି। ସେ ଫେରିଲେ ପାଖାପାଖି 6ଟା, ସେତେବେଳେ ଯାଇକି ମୁଁ ସେ ଶାଢ଼ୀକୁ, ପାଟ ଶାଢ଼ୀ କେମିତି ଲାଗୁଥିବ ଗରମ ପୁଣି ଏବେ 3 ଦିନ ହେଲାଣି ହେଉଛି, ମୁଁ ପିନ୍ଧିକି ରଖିଲି, କାହିଁକିନା ସେ ବହୁତ ଭଲ ପାଆନ୍ତି ଶାଢ଼ୀ ପିନ୍ଧିଲେ। ମୁଁ ପିନ୍ଧିକି ରଖିଲି, ମୁଁ କହିଲି ନାଇଁ ଆସନ୍ତୁ, ନାଇଁ ଆସନ୍ତୁ। ଆସିଲା ପରେ ଯାଇକିରି ମୁଁ ଚେଞ୍ଜ କଲି। କିନ୍ତୁ ଦେଖନ୍ତୁ ସାର୍ ଆଜି କ'ଣ କରୁଛନ୍ତି, ମନେ ପକାଉଛନ୍ତି। ମିଠା ପାନ ଛେପ ପକେଇବ କ'ଣ? ମୁଁ ପକାଏନି, ମୁଁ ସବୁ ଢୋକିଦିଏ। କ'ଣ କହିବ କୁହ? ଶାଢ଼ୀ କାହିଁ ମୋର ଭୁଲିଗଲ? ମୁଁ ଦେବି ଏଇନେ ଛେଚି ଧରିକିରି।
ତୁ ସବୁଦିନ ପିନ୍ଧୁଛୁ ତ ମନେ ପଡ଼ିବ ମୋର ଏଇ ଶାଢ଼ୀ।
ମୁଁ ସବୁବେଳେ ପିନ୍ଧିବି ମାନେ ତମେ ଦିନେ ଦିନେ ଦେଖିଲେ ମନେ ପଡ଼ିବନି ନା କ'ଣ?
ପିନ୍ଧିଲେ ସିନା 10-15 ଦିନ ଥରେ ଭିତରେ।
ଏମିତି ବହୁତ ଜଣ କହିଲେ ବଢ଼ିଆ ଲାଗୁଛ, ବଢ଼ିଆ ଲାଗୁଛ ଶାଢ଼ୀଟା, ବଢ଼ିଆ ଲାଗୁଛ। କହିଛ ଯେ ଧନ୍ୟବାଦ।
Thank you, thank you.
Thank you, thank you. ଆକୁ କହିଥିବାରୁ ବଢ଼ିଆ ଲାଗୁଛି ବୋଲି। ତମେ ଦି ଦି ଖଣ୍ଡ ପାନ ଖାଇଛ। ହାଇ ଲିପି ପୁଷ୍ପା ମ୍ୟାଡାମ କହିଦିଅ, ହାଇ ଲିପି ପୁଷ୍ପା ମ୍ୟାଡାମକୁ।
ହାଇ ଲିପି ପୁଷ୍ପା ମ୍ୟାଡାମ।
ପୁଷ୍ପା। ଲିପି ପୁଷ୍ପା ମ୍ୟାଡାମ କହିଥିଲେ, କହିଲେ ମୋ ନାଁ ଟିକେ ନେଇଯିବ, ମୁଁ ମୋ ହଜବେଣ୍ଡକୁ ଦେଖେଇବି। ମୋତେ ବହୁତ ଖୁସି ଲାଗିଲା। ତ ଆଜି ଆପଣଙ୍କ ନାଁ ନେଉଛି ଫାଇନାଲି, ସେଥିପାଇଁକା ସରି। ହାଏ ଗଣେଶ। ଗଣେଶ କହିଲେ, ଦିଦି କ'ଣ ଆପଣଙ୍କ ଚ୍ୟାନେଲରେ ପୁଅ ପିଲାଙ୍କ ନାଁ, ବୟସ୍କ ନେମ୍ କ'ଣ ନିଅ ନେବା ଆଲାଉ ନୁହେଁ ନା କ'ଣ? ବଡ଼ ପାଟିରେ କହୁନ।
କଣ ପାଇଁ?
କ'ଣ ପାଇଁ, କାହିଁକି ନା ନିଏ, ସେମିତି କିଛି ନାହିଁ। ବାସ୍ ମୁଁ ଆପଣଙ୍କର କମେଣ୍ଟ ଦେଖିନି, କାହିଁକିନା ଆପଣ ନୂଆ ନୂଆ ଏବେ କମେଣ୍ଟ କରୁଛନ୍ତି। ମୁଁ ତ ଏଇ ନିୟମରୁ କମେଣ୍ଟ ଦେଖିନି ଗଣେଶଙ୍କର, ତ ଦେଖିଲେ ମୁଁ ତୁରନ୍ତ ନାଁ ନେଇଯିବି। ହାଏ ଗଣେଶ। ଆଉ କାହାର ନାଁ କହିଲେ ମନେ ପଡ଼ୁନି ଟିକେ, ମୋର ଖୋଲୁଛି ଚ୍ୟାନେଲ୍, ସେଇଠୁ ଦେଖିବେ ଆଉ କାହାର ନେମ୍।
ତ କେତେ ଜଣଙ୍କର ନାଁ ମୁଁ ନେଇଯିବି। ଚିନୁସି, ଚିନୁସି ତାଙ୍କ ନାଁ। ସେ କହୁଛନ୍ତି ଯେ my favourite colour yellow and the looks beautiful. Thank you dear. Yellow ନଥିଲା ଆକ୍ଚୁଆଲି। ଆପଣମାନେ ଭାବୁଛନ୍ତି ସମସ୍ତେ ୟେଲୋ, ସେଇଟା ୟେଲୋ ନୁହେଁ। କୋଉ କଲର୍?
ଗୋଲ୍ଡେନ୍ ବା।
ମେହେନ୍ଦି।
ମେହେନ୍ଦି।
ସେଟା ମେହେନ୍ଦି ଗ୍ରୀନ୍, ସେଟା ମେହେନ୍ଦି, ପୁରା ମେହେନ୍ଦିର ଯୋଉ କଲର୍ ସେଇଠୁ ଟିକେ ୟେଲୋ, ମେହେନ୍ଦି ୟେଲୋ, ୟେଲୋ ନୁହେଁ। Rajalakshmi hi, looking beautiful the, thank you so much. Niharika Barik, thank you. Puja Sahu, thank you dear. Dipti Rao, thank you. Sthiti, thank you, hi. Rojalin, hello. Madhusmita Dhala, hello dear. Swagatika, hi. Eliza, hi. Snigdha, hi. ସମସ୍ତଙ୍କ ନାଁ ଫଟାଫଟ ନେଇଯାଉଛି। ହାଇ କହିଦିଅ ସମସ୍ତଙ୍କୁ।
ହାଏ।
ସଙ୍ଗୀତା ହାଏ, ସଙ୍ଗୀତା ବିଶୋଇ। ପ୍ରଦୀପ ବେହେରା ହାଏ। ପ୍ରିୟଙ୍କା ମହାନ୍ତି ହ୍ୟାଲୋ। ବେଳେବେଳେ ଏମିତି ସମସ୍ତଙ୍କ ନାଁ ନେଇଯିବା ପାଇଁ ଟ୍ରାଏ କରିବି। Odia blogs Pinu hi. Akshay with food and makeup blogs hi. Sangeeta Mishra hi. Aditya Das, Aditya Das ହେଉଛନ୍ତି, ପ୍ଲିଜ୍ ୱିୟର ଆପ୍ରନ୍। ମୋ ପାଇଁ ଆପ୍ରନ୍ ଆଣ। ହଁ, କ'ଣ କହୁଛ? ମୁଁ ଆପ୍ରନ୍ ବହୁତ ଦିନ ତଳେ ଆଣିଥିଲି, ତାକୁ କ'ଣ କଲି କେଜାଣି, ନଷ୍ଟ କରିଦେଲି, ୟୁଜ୍ କରିନି। ଆକ୍ଚୁଆଲି ୟୁଜ୍ କଲାବେଳେ, ରୋଷେଇ କଲାବେଳେ ଆମର କ'ଣ ହୁଏ ନା, ଅଚାନକ ଯାଇକି ରୋଷେଇ କରିଦେଉ, ମନେ ପଡ଼େ ନା ପିନ୍ଧିବା ପାଇଁ, ତ ଆସି ଆସି ସେମିତି ମୋର ଥୁଆ ହେଇଯାଏ। କିନ୍ତୁ ଏଥର ଗୋଟେ ନେଇ ଆସିବି ଆଉ ଥରେ। କାହିଁକିନା ମୁଁ ଶାଢ଼ୀ ପଟା ଡ୍ରେସ୍ ଗୁଡ଼ା ପିନ୍ଧିକି ରୋଷେଇ କରୁଛି ନା।
ନାହିଁ କି ହଜେ।
ସେଟା କାହିଁ, ସେଟା ତ ବହୁତ ଦିନ ତଳେ ଆସିଥିଲା ନା, ଏବେ କୋଉଠି ଅଛି ସେଟା ଆଉ? ଏଇ ଲେଖିଛନ୍ତି ଗଣେଶ, ଲେଖିଛନ୍ତି ଗଣେଶ ଲେଖିଛନ୍ତି ସୁପର। ଆଜି ଲେଖିଛନ୍ତି, କାଲି ଲେଖିଥିଲେ କମେଣ୍ଟ, ଦିଦି କ'ଣ ବୟସ୍କ ନେମ୍ ଆଲାଉ ନାହିଁ। ତ ଗଣେଶ ଲେଖିଛନ୍ତି ଯେ ଦିଦି ଆପଣ ରେଗୁଲାର ଶାଢ଼ୀ ପିନ୍ଧନ୍ତୁ, ଡ୍ରେସ୍ ଟୁ ଶାଢ଼ୀରେ ଭଲ ଲାଗୁଛନ୍ତି, ବ୍ୟୁଟିଫୁଲ୍ ଦିଦି। ତମେ କ'ଣ କହିବ?
ମୁଁ ତ କହେ ସବୁ।
ସେ ତ କହନ୍ତି ସବୁବେଳେ, କିନ୍ତୁ ମୋତେ ଯାହାହେଲେ କ'ଣ ପସିବୁଲ୍ ହବ କି? ରେଗୁଲାର ତ ଶାଢ଼ୀ ପିନ୍ଧି ପାରିବାନି, କମ୍ଫର୍ଟେବୁଲ୍ ଲାଗିବନି ରୋଷେଇବାସ କରିବା ପାଇଁ। ତଥାପି ଟ୍ରାଏ କରିବି, ଆପଣଙ୍କ ରିକ୍ୱେଷ୍ଟ ରଖିବି। ତାପରେ ପିଙ୍କୁ ସାହୁ, ପିଙ୍କୁ ତାଙ୍କ ନାଁ ହେଉଛି ପ୍ରଜ୍ଞାସ୍ମିତା। ହାଇ ଡିଅର, କେମିତି ଅଛ ଏତେ ଦିନ ପରେ? ଆଉ ତାପରେ ଆସିଲେ ସୁଚିସ୍ମିତା ବରାଳ, ହ୍ୟାଲୋ। ଚିରଶ୍ରୀ ରାଉତ, ହ୍ୟାଲୋ। କନକଲତା କରନ, ହାଏ। ସୋମାଲିନ, ଷ୍ଟିଲ୍ ଯେତିକି ଲୁକ୍ ଦେଖୁଛି ଦେଖିଛି ତୁମର ଆଜି ଲୁକ୍ସଟା ଷ୍ଟନିଂ, ସିରିୟସ୍ ଟ୍ରାଏ କର, ପାଟ ପିନ୍ଧା ବହୁତ ସୁନ୍ଦର। Thank you so much Somalin, thank you, thank you. Swagatika Kanungo, thank you dear. Ratikanta Lenka, thank you. Ipsita Mohapatra, thank you. Snigdha Patra, thank you. Gitimayee Behera, thank you dear. Bishnupriya Mohapatra, hello. Anusaya madam, hi, thank you. ସମସ୍ତେ thank you. ଆଜି ବାସ୍ ଏତିକି ନାଁ ନେଇଯାଉଛି, ଆଉ ଥରେ ନେବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଜାଣିଛନ୍ତି ନା, ବହୁତ ବଡ଼ ଦୁଃଖର କଥା କ'ଣ ହେଲା? ମାଟି ହାଣ୍ଡିରେ ଚିକେନ୍ ତ ବନେଇଦେଲି, ଚିକେନ୍ ତ ଭଲସେ ଦାବିକିରି ଖାଇଦେଲୁ, ହାଣ୍ଡି ଫାଟି ହେଇଗଲା।
ହାଣ୍ଡି ଫାଟି ହେଇଗଲା।
ମାଟି ହାଣ୍ଡି ନା ମୋର ଫାଟି ଯାଇଛି।
କେଇ ଦିନ ହେଲା ଆଣିଥିଲ? କୋଉଠୁ ଆଣିଥିଲେ?
କେଇ ଦିନ ଶିଶିର ସରସରୁ ଆଣିଥିଲି, 200 ଟଙ୍କା ପଡ଼ିଥିଲା।
କେତେ ଥର ରୋଷେଇ ହେଇଛି?
ମାତ୍ର 3 ଥର ଖଣ୍ଡେ ରୋଷେଇ ହେଇଛି ବୋଧେ, 3 ଥର ଖଣ୍ଡେ ରୋଷେଇ ହେଇଛି, କିନ୍ତୁ ଭାଙ୍ଗିଗଲା, ଆଜି ଫାଟି ଯାଇଛି, ତାର ବୋହି ପଡ଼ୁଛି।
ତିନି ଥରରେ ସରିଗଲା।
ଭଲ ଲାଗିଲାନି, ଦୁଃଖ ଲାଗିଲା ବହୁତ। କ'ଣ କରିବା, ମାନେ ମଜାମଜି ବେଳେ ପ୍ରୋବ୍ଲେମ୍ କିଛି ହେଇନି, କିନ୍ତୁ ତାର ଛାଁ ଛାଁ ଗରମରୁ ସେ ଚରି ଯାଇକିରି ଫାଟିଛି, ତାର ବୋହି ବି ଯାଉଛି, ସେଇଟା ଆଉ ରହିବନି।
ଏଟା ଭଲ ପୋଡ଼ା ହେଇନି।
ପଛରେ ଗୋଟେ ଆଉ ଗୋଟେ ଆଣିଦେବା, ପରେ କହିବେ ଆଣିନି ଆଉ ଦେବେନି, ଦେଖିଲେ ନା ପରେ କହିବେ ତୁ ଫଟେଇ ଦେଲୁ, ଆଉ ଦେବିନି ମୁଁ।
ନା। ଏଟା ପୋଡ଼ା ହେଇନି ଭଲ କି।
ତ ଫ୍ରେଣ୍ଡ, ମୋ ମାଟି ହାଣ୍ଡି ଆଜି ଭାଙ୍ଗିଗଲା, ଦେଖିବା ପରେ କେବେ ଆଣିବି। ମୁଁ ଶିଶିର ସରସରୁ ଆଣିଥିଲି, 190 ଟଙ୍କା ନେଇଥିଲା। ସେଥିରେ ଏବେ ଗଛ ଲଗେଇଦେବୁ, ଧନିଆ ଗଛ ଆମେ ଲଗଉ ତାରେ ଭାବି, ଦେଖିବା କ'ଣ ହେଉଛି। ଧନିଆ ଗଛ ଲଗେଇବା ନା, ଇଏ କହିଲେ ଗୋଟେ ଧନିଆ ଗଛ ଲଗେଇବା।
ହଁ, ଟିକେ ଖୋଲା ଆଡ଼ିଆ ଅଛି, ଭଲ ଲାଗେ।
ତ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରିଦେଉଛି। ସେ ଘରେ ବଚ୍ଚା ପାଟି ମଜା କରୁଛନ୍ତି, ଦେଇ ଆସିଯାଇଛି, ପାନ ଆଣିଛି, ଚା ବିସ୍କୁଟ।
ମଜା ନା ପାଠ ପଢୁଛନ୍ତି।
ହଁ, ପାଠ ପଢୁଛନ୍ତି, ମଜା ଆମର ପାଠ ପଢ଼ା ସହିତ ମଜା। ଆକ୍ଚୁଆଲି ସେମାନେ ପାଠ ପଢୁଛନ୍ତି, ବୈଶାଖ କୁହୁ ପିହୁ ବର୍ଷା ପାଠ ପଢୁଛନ୍ତି, ଦେଇ ବୈଶାଖ ତାଙ୍କ ଘରେ ବସିଛନ୍ତି। ତ ଆମେ ଏଇଠି ଏଣ୍ଡ କରିଦେଉଛୁ ଆଜିର ବ୍ଲଗ୍। ପୁଣି ମିଶିବା ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye, take care and love you so much. And ବହୁତ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ, ବହୁତ ବହୁତ ସାରା ଆଣ୍ଡ ଧନ୍ୟବାଦ। Bye Bye.
Bye bye.
Subscribe କରିଦିଅନ୍ତୁ ଯଦି ଏ ଜାଗାରେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆସିକିରି ଖାଲି ଦେଖି ଦେଇକିରି ଯାଆନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, love you.